ପିଲାମାନେ, ଆମେ ଆଜି ଏଣ୍ଡ ଲାଇନ୍ ଆସେସମେଣ୍ଟ ଯେଉଁଟା ଆମର ହେବାକୁ ଅଛି ସପ୍ତମ ଶ୍ରେଣୀର ଇଂରାଜୀର, ତାର କ୍ୱେଶ୍ଚିନ୍ ଗୁଡ଼ିକର ଆଲୋଚନା କରିବା, ଯାହାର କି ଫୁଲ୍ ମାର୍କ ଅଛି 40। ତ ପ୍ରଥମେ ଆମର ଏଠି ଡେଟ୍ ଲେଖିବ, ଷ୍ଟୁଡେଣ୍ଟସ୍ ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ ଆଉ ତୁମର ସ୍କୁଲର ନାଁ ଲେଖିବ। ହେଲା, ତୁମକୁ ଟାଇମ୍ ଦିଆଯିବ 1.5 ଆୱାର୍ସ, ଦେଢ଼ ଘଣ୍ଟା। ତ ସମସ୍ତେ ଯେମିତି 40ରୁ 40 ରଖିବାକୁ ଟ୍ରାଏ କରିବ ଆଉ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିକି ଜଣେଇବ ଯେ ତୁମେ କେତେ ନମ୍ବର ରଖିଲ ବୋଲି। ଓକେ, ତ ଫର୍ଷ୍ଟ କ'ଣ ଅଛି? Answer all the questions. ପ୍ରଥମ ସବୁ କ୍ୱେଶ୍ଚିନ୍ର ଉତ୍ତର ଦେବ, ଭଲ ଭାବରେ ପଢ଼ିକିରି ବୁଝି ବୁଝିକିରି କରିବ। Look at the pictures and write their names. Picture ଗୁଡ଼ିକ ଦେଖ ଆଉ ତାର ନାଁ ଗୁଡ଼ିକ ଲେଖ। This one, ଏଇଟା କ'ଣ ଅଛି ନା ବୁକ୍ ଅଛି। ତ ଏଠି ଆମେ ଲେଖିନେବା କ'ଣ ନା book, BOOK, book. Then horse, horse ଲେଖିନେବା, horse, HORSE, horse. Okay, then next କ'ଣ ଅଛି? ନେକ୍ସଟ ଅଛି ଏଇଟା ନୋଜ୍। ତ ଆମେ ଏଠି ଲେଖିବା nose, NOSE, nose. ତାପରେ ଅଛି ଏଇଟା orange, ORANGE, orange. Then ଏଇଟା ହେଲା peacock, PEACOCK, peacock. ହେଇଗଲା। ନେକ୍ସଟ ନମ୍ବରକୁ ଯିବା। Number 2, translate the following Odia sentences into English. ଓଡ଼ିଆରେ ଅଛି, ଆମେ ତାକୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା। ମୋର ସାଙ୍ଗର ନାମ ଗୋପାଳ। ତ କ'ଣ ଲେଖା ହେବ ଇଂଲିଶରେ ତାକୁ ନା the name of my friend, the name of my friend is Gopal. The name of my friend is Gopal. Full stop Daba. Okay, the name of my friend is Gopal. Okay, then next, ସେ ସବୁଦିନ ବିଦ୍ୟାଳୟକୁ ଆସେ। ସରି, ସେ ସବୁଦିନ ବିଦ୍ୟାଳୟକୁ ଆସେ। ତ ତାକୁ ଆମେ କ'ଣ ଲେଖିବା ନା every day or he always comes to school. He always comes to school. He always comes to school. ହେଲା। Then next, ସେ ଇଂରାଜୀ ପଢ଼ିବାକୁ ଭଲ ପାଏ। He likes to read. He likes to read English. He likes to read English. Then ତାର ଗୋଟିଏ ପୋଷା କୁକୁର ଅଛି। He has a pet dog. He has a pet dog. Okay, then next, ସେହି କୁକୁରର ନାମ Tommy. The name of that dog is Tommy. ଏମିତି ବି ଲେଖିପାରିବା ଆମେ, his name is Tommy. ବାସ୍, ଖାଲି ବି ଲେଖିପାରିବ ତମେ his name is Tommy. ଟମିର ଟିଟା ବଡ଼ ଲେଖିବ। Okay, his name is Tommy. Okay, then ନେକ୍ସଟକୁ ଯିବା। Match the following opposite words. ଏଠି 3 ନମ୍ବରରେ ଆମେ ଅପୋଜିଟ୍ ୱାର୍ଡ଼ସ୍ ଦେଇଛି, ତାକୁ ମ୍ୟାଚ୍ କରିବା ଗାର ଟାଣିକି। ଆଚ୍ଛା, ତ ଏଠି କ'ଣ ଅଛି ପ୍ରଥମେ ନା ସର୍ଟ, ସର୍ଟର ଅପୋଜିଟ୍ ହେଲା ଟଲ୍। ତାପରେ ଅଛି ଅପ୍, ଅପ୍ର ହେଲା ଡାଉନ୍। ସିଟ୍, ସିଟ୍ର ଅପୋଜିଟ୍ ହେଲା ଷ୍ଟାଣ୍ଡ। କ୍ଲୋଜ୍, କ୍ଲୋଜ୍ର ହେଲା ଓପନ୍। ଗୁଡ୍, ଗୁଡ୍ର ହେଲା ବ୍ୟାଡ୍। ହେଲା, ମ୍ୟାଚ୍ ହେଇଗଲା। ନେକ୍ସଟକୁ ଯିବା। What is the name of the headmaster of your school? ତମ ସ୍କୁଲର ହେଡ଼ମାଷ୍ଟରଙ୍କର ନାଁ କ'ଣ? ତମେ ଏଠି ତମ ହେଡ଼ମାଷ୍ଟରଙ୍କର ନାଁ ଲେଖିନେବ ଏଠି। The name of our headmaster is, ଯାହା ତମ ସ୍କୁଲର ହେଡ଼ମାଷ୍ଟରଙ୍କ ନାଁ। What is the name of your state? ଆମର ଷ୍ଟେଟ୍ର ନାଁ କ'ଣ ନା ଓଡ଼ିଶା। ତ ଏଠି ଲେଖିନେବ ଓଡ଼ିଶା, ଓଡ଼ିଶା। ହେଲା, ଓଡ଼ିଶା। The name of our state is Odisha. What is the name of our national animal?
ଆମର ନ୍ୟାସନାଲ୍ ଆନିମଲ୍ର ନାଁ କ'ଣ ନା tiger. When do you get up in the morning? ତମେ ସକାଳେ କେତେଟାରେ ଉଠୁଛ? ସକାଳ କେତେଟାରେ ଉଠୁଛ? ତମେ ଏଇନା 6ଟାରେ ସ୍କୁଲ ଅଛି, ତେଣୁ 5ଟାରେ ଉଠୁଥିବ ନାଇଁ? ତ କ'ଣ ଲେଖିବ? I get up at 5 o'clock. I get up at 5 o'clock. How many brothers and sisters do you have? ତମର କେତେ ଜଣ ଭାଇ ଭଉଣୀ ଅଛନ୍ତି? ଯଦି ଗୋଟେ ଭାଇ ଗୋଟେ ଭଉଣୀ, ତାହେଲେ I have one brother and one sister. ହେଲା, ତମର ଯେତେ ଭାଇ ଯେତେ ଭଉଣୀ ତମେ ଲେଖିବ ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Underline the odd one in each set. ଆ ଭିତରୁ ଯେଉଁଟା ଅଡ୍ ଅଛି ତାକୁ ଆମେ ଅଣ୍ଡରଲାଇନ୍ କରିବା। ଆପଲ୍, ଅରେଞ୍ଜ, ରୋଜ୍, କୋକୋନଟ୍। ୟାଙ୍କ ଭିତରୁ କେଉଁଟା ଅଡ୍ ନା ଆପଲ୍, ଅରେଞ୍ଜ, କୋକୋନଟ୍ ଏମାନେ ସବୁ ଫ୍ରୁଟ୍ସରେ ଯିବେ, ଆଉ ଇଏ ରହିଲା ଫ୍ଲାୱାର। ତ ଆମେ କାହାକୁ ସର୍କଲ୍ କରିବା, ଅଡ୍ କରିବା ନା ରୋଜ୍। ତ cow, parrot, dog, horse. Cow, dog, horse ହେଲା ଆନିମଲ୍, ପ୍ୟାରଟ୍ ହେଲା ବାର୍ଡ଼, ତ ପ୍ୟାରଟ୍ଟି ଅଲଗା। ଆଇଜ୍, ନୋଜ୍, ଲେଗ୍ସ ଆଉ ମ୍ୟାନ୍। I, no, leg ଏମାନେ ସବୁ ହେଲା ପାର୍ଟସ୍ ଅଫ୍ the body, ମ୍ୟାନ୍ଟା ଅଲଗା। ରେଡ୍, ବ୍ଲୁ, ଗ୍ରୀନ୍, ରେନବୋ ଏମାନେ କଲର୍, ରେନବୋରେ ଟୋଟାଲ୍ କଲର୍ ଯାକ ସବୁ ମିଶିକିରି ରେନବୋ, ତେଣୁ ରେନବୋଟି ଅଲଗା। ସଣ୍ଡେ, ହଲିଡେ, ମଣ୍ଡେ, ଟ୍ୟୁସଡେ ଏମାନଙ୍କ ଭିତରୁ ହଲିଡେଟି ଅଲଗା, କାହିଁକିନା ସଣ୍ଡେ, ମଣ୍ଡେ, ଟ୍ୟୁସଡେ ଏମାନେ ବାର, କିନ୍ତୁ ହଲିଡେ ଗୋଟେ କ'ଣ କିଛି ବାରର ନାଁ ଅଛି ନାହିଁ, ତେଣୁ ସେଟା ଅଲଗା ହେଲା। ଦେନ୍ ନମ୍ବର 6କୁ ଯିବା। Read the given paragraph and write the answers in the questions given below. ଆଚ୍ଛା, ପାରାଗ୍ରାଫଟିକୁ ଆଗ ପଢ଼ିବା, ତାପରେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର ଲେଖିବା। Once there was a frog. It was jumping about in the field. By chance it fell into a deep hole. It tried to come out of the hole but could not. Then it shouted for help. A hare heard this and ran to the spot and saved the frog. ଆଚ୍ଛା, once there was a frog, ଗୋଟେ frog ଥିଲା। It was jumping about in the field, ସେ ଫିଲ୍ଡରେ ଡେଉଁଥିଲା। By chance it fell into a deep hole. ତ ଖେଳୁ ଖେଳୁ ସେ କ'ଣ କଲା ନା ଗୋଟେ ବଡ଼ ଗାତ ଭିତରେ ପଡ଼ିଗଲା। ବହୁତ ଚେଷ୍ଟା କଲା ଗାତରୁ ବାହାରିକି ଆସିବା ପାଇଁ। Try to come out of the hole but could not, କିନ୍ତୁ ବାହାରି ପାରିଲା ନାହିଁ। Then it shouted for help. ତାପରେ ଚିତ୍କାର କଲା, ଚିଲେଇଲା, ମୋତେ କିଏ ହେଲ୍ପ କର, ହେଲ୍ପ କର। A hare heard this, ଗୋଟେ ଠେକୁଆ ଶୁଣିଲା, and ran to the spot and saved the frog. କ'ଣ କଲା? ହେୟାରଟି ଶୁଣିଲା, ସେ ଜାଗାକୁ ଦୌଡ଼ିକି ଯାଇକିରି ତାକୁ ସେଭ୍ କଲା, ବଞ୍ଚେଇଲା। ତ what was the frog doing in the field? ବେଙ୍ଗଟି ଫିଲ୍ଡରେ କ'ଣ କରୁଥିଲା? କ'ଣ କରୁଥିଲା ନା it was jumping about in the field. ତ ଏଠି ଆମେ ସେଇଟା ଲେଖିନେବା, it was jumping about in the field ବା the frog was jumping in the field, jumping in the field. Okay, the frog was jumping in the field. Then next question ଅଛି, where did it fall down? ସେ କୋଉଠି ପଡ଼ିଗଲା ନା it fell into a deep hole. ଏଟା ପୁରା ଲେଖିନେବା ଏଠି, it fell into a deep hole. Who saved the frog? କିଏ frog କୁ ସାହାଯ୍ୟ କଲା? କିଏ ନା a hare, a hare, a hare saved the frog. ତ ଏଠି ଆମେ ଲେଖିନେବା a hare saved the frog, saved ହବ, saved the frog. Okay, a hare saved the frog. Then next କ'ଣ ଅଛି? What did it try to do? ସେ କ'ଣ କରିବାକୁ ଚେଷ୍ଟା କଲା? କ'ଣ କରିବାକୁ ଚେଷ୍ଟା କଲା ନା it tried to come out of the hole. It tried to come out of the hole. ଏଟା ପୁରା ଏଠି ଲେଖିନେବ, it tried to come out of the hole. Then next କ'ଣ ଅଛି? What did it shout for? It shouted for help. It shouted for help. ଏଠି ବି ପୁରା ଲେଖା ଅଛି, it shouted for help. ହେଲା, ପୁରା ଏ ଆନ୍ସରଟା ଲେଖିନେବ। ଓକେ, ଦେନ୍ ନେକ୍ସଟ ଅଛି ଆମର ଓରାଲ। ତମକୁ ମୌଖିକ ପଚରାଯିବ, ତମର ଗୁରୁଜୀ ହୁଅନ୍ତୁ କି ଗୁରୁମା ହୁଅନ୍ତୁ, ପଚାରିବେ, ତମେ ତାର ଉତ୍ତର ଦେବ। What is your name? ତମ ନାଁ କ'ଣ? ତମେ କ'ଣ କହିବ? My name is, ଯାହା ତମ ନାଁ ତମେ କହିବ। What is your mother's name? ତୁମ ମାଆଙ୍କର ନାଁ କ'ଣ କହିବ? My mother's name is, ଯାହା ତୁମ ମାଆଙ୍କ ନାଁ। What is your father's name? My father's name is, ତୁମ ବାପାଙ୍କ ନାଁ କହିବ। Who is your best friend? ତୁମ ବେଷ୍ଟ ଫ୍ରେଣ୍ଡର ନାଁ କ'ଣ କହିବ?
କ'ଣ କହିବ? Suppose Ram, Ram is my best friend କି Aryan, Aryan is my best friend. How many brothers and sisters do you have? ତୁମର କେତେ ଜଣ ଭାଇ ଭଉଣୀ ଅଛନ୍ତି କହିବ। I have two brothers କି I have two sisters, ଯାହା ବି ତୁମର ଅଛନ୍ତି ଭାଇ ଭଉଣୀ କହିବ। Then number 2, answer the following questions. How many days are there in a week? ଗୋଟେ ୱିକ୍ରେ କେତୋଟି ଡେ ଅଛି? ଗୋଟେ ସପ୍ତାହରେ କେତୋଟି ଦିନ ଅଛି? ଆମର 7 ଡେଜ୍। ତ କହିବ there are 7 days in a week. Which month comes after May? May ମାସ ପରେ କେଉଁ ମାସ ଆସେ? June comes after May. June comes after May. What is the opposite of night? ନାଇଟ୍ର opposite day. In a traffic signal, red light stands for what? Traffic ସିଗ୍ନାଲରେ ରେଡ୍ ଲାଇଟ୍ କ'ଣ ହେବ ନା stop. Which food do you like to eat? ତମେ କ'ଣ ଖାଇବାକୁ ଭଲ ପାଅ? ଯାହାଟା ଖାଇବାକୁ ଭଲ ପାଅ କହିବ। I like to eat କ'ଣ? ଚାଉମିନ, ମ୍ୟାଗି, ଯାହା ତମେ ଖାଇବାକୁ ଭଲ ପାଅ କହିଦେବ। ହେଇଗଲା। ତ ଏତିକି ଥିଲା ଆମର 7 କ୍ଲାସ୍ର ଇଂଲିଶର ଆସେସମେଣ୍ଟ। ତ ମୁଁ ଆଶା କରୁଛି ତୁମେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏନ୍ଜୟ କରିଥିବ। ଲାଇକ୍ ଆଉ ସେୟାର ମଧ୍ୟ କରିନେବ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ ମଧ୍ୟ କରିନେବ। ଠିକ୍ ଅଛି, ତ ଆଜି ଏଠି ରହିବା। ଦେନ୍ ନେକ୍ସଟ କ୍ଲାସ୍ରେ ଦେଖା ହେବା। Till then, bye, take care and keep learning.